ଲଙ୍କପତି ରାବଣ। ଦୂତ, ଦୂତ।
କିଏ ତ? କିଏ?
କିଏ ବେ?
କିଏ ଡାକୁଛ? କାର ଏତେ ସାହସ ହେଲା ମତେ ପଛରୁ ଡାକିବାକୁ? ମୁଁ 44 ନମ୍ବର ସୈନ୍ୟ।
ମୂର୍ଖ ପାଷାଣ୍ଡ ଦୂତ।
ଆବେ ତୁ ମୂର୍ଖ, ମୁଁ ଆଗକୁ ଆବେ।
ଆରେ ରେ ପାଷାଣ୍ଡ, ଚିହ୍ନି ପାରୁନାହୁଁ ତୁ ମତେ?
ମୁଁ ପାଷାଣ୍ଡ, ତୁ ଝାଡ଼ଖଣ୍ଡ।
କଣ କହୁଛୁ ମୂର୍ଖ?
ତୁ କୋଉଠି ଅଛୁ କଣ ଟିକେ?
ଆରେ ମୂର୍ଖ, ତୁ ମତେ ଜାଣି ପାରୁନାହୁଁ? ତୁ ଟିକେ ବୁଲିକିରି ଦେଖ ପଛକୁ। ଅବେ ଏପଟରେ ଦେଖ।
ଝାଡ଼ା ମାରୁଛୁ, କିଏ ସେ? ଓହୋ, ଯଥାଜ୍ଞା ମହାରାଜ। କେମ୍ ପାଇଁ ମତେ କରିଲେ କଣ ସେଟା କହିବେ, ସ୍ମରଣ?
ମରଣ? ତୁ ଚିହ୍ନି ପାରୁଛୁ ମତେ?
ହଁ।
କିଏ ମୁଁ?
ତୁମେ ମହାରାଜ କଂସ।
ଏ ଭଗବାନ, ମୁଁ କଂସ? ମୂର୍ଖ, ଭଲ କିରି ଦୃଷ୍ଟି ନିକ୍ଷେପ କରି ଦେଖ।
ଏଇଟା କଣ ଏତେ ମୁଣ୍ଡ? କିଏ? ମୁଁ କାହା ପାଖରେ ଡ୍ୟୁଟି କରୁଛି ମୁଁ ଜାଣିପାରୁନି। ଆଜି ରାତିରେ ତ ନାଟକ ଅଛି, ଦେଖିବା। 1, 2, 3, 4, ଅଧେ ମୁଣ୍ଡ କଣ ଦାନ୍ତ ଘଷିନାନି ନା କଣ? 5, 6, ଆଉ ଗୋଟେ ଲୁଚି ଯାଇଛି। 7, 8, 9, 10। ଓ, 10ଟା ମୁଣ୍ଡ। ମୁଁ କାହା ପାଖରେ ଡ୍ୟୁଟି କରୁଛି? ଓ ହୋ, ସରି, କଂସ ନୁହଁ, ରାବଣ।
ମୂର୍ଖ, ଏତେ ସମୟ ଲାଗୁଛି ତତେ ଚିହ୍ନିବାକୁ ନିଜ ମହାରାଜକୁ?
ଝାଡ଼ା ମାଇଲାଣି, ସେତେବେଳେ ମୁଁ ଚିହ୍ନିବି? ମୋର ଅବସ୍ଥା ଗଲାଣି, ରାତିରେ ପୁଣି ନାଟକ ଅଛି। ତମେ ଏଠି ଗୋଟେ ପେଣ୍ଟିଂ ହେଇ ଗୋଟେ ବିରକ୍ତି କରୁଛ ମତେ।
ଶୁଣ ଦୂତ।
ହଁ, ରୁହ, ମୁଁ ଆସେ, ଝାଡ଼ା ଜୋରେ ମାଇଲାଣି।
ଦୂତ।
କଣ? ମୁଁ ପାଇଖାନା ଯାଉଛି।
ପାଇଖିନା?
ହଁ।
ମୂର୍ଖ, ମୋ ରାଜ୍ୟରେ ଏତେ ସୁବିଧା ଥାଉ ଥାଉ ତୁ ସାଧାରଣ ବାଲ୍ଟି ଆଉ ମଗ ଧରି ଯାଉଛୁ ପାଇଖିନା।
ଶୁଣନ୍ତୁ ତେବେ ମହାରାଜ, କରୁଛି ମୁଁ ପ୍ରକାଶ। ତଳ ପାଇଖାନାରେ ତୁମ୍ଭ ସ୍ତ୍ରୀ ଯେ ଯାଇଛି, ଉପର ପାଇଖାନାରେ ଆହୁରି କିଏ ଭର୍ତ୍ତି ହୋଇଅଛି। ଶୁଣ ଶୁଣ ମହାରାଜ ରାବଣ, ସେଥିପାଇଁ ବାଲ୍ଟି ନାଇ ଯାଉଅଛି ମୁଁ କଦଳୀ ବଣ।
ମୂର୍ଖ।
ହସିଦେଲି, ଜୋର ମାଇଲା ବେ।
ଏ ଏ ଏ, ଏ,
ତମେ କାହିଁ ଗୋଟେ ମତେ କହୁ ଜୋର ନାଗିଲାଣି। ପୁଣି ଗାଧେଇ ପାଧେଇ ଗଲେ ଡାଇରେକ୍ଟର ସେଠି ଅପେକ୍ଷା କରିଦେବେ। ମୁଁ କହିଲେ ଗୋଟେ ପ୍ରାକ୍ଟିସ କରୁଛି।
ମୋର କିଛି ନିର୍ଦ୍ଦେଶ ଅଛି, ମୁଁ ଜାଣିବାକୁ ଚାହୁଁଛି ରାଜ୍ୟର କି ଖବର।
ରାଜ୍ୟରେ ସବୁ ପାଇଖାନା ନାହିଁ କର। ଜୋର ଝାଡ଼ା ମାଇଲାଣି, କିଛି କୁହନି।
ଦୂତ।
କାହିଁ ବଡ଼ ହଉଛ?
ଦୂତ, ଆ କଣ କରିବ କୁହନି? ଟୋକାଟାକୁ ମୁଁ ନେଇଗଲି ଡ୍ରାମାରେ କ'ଣ ପାଇଁ କି ମୁଁ ଏକୁଟିଆ ଗଲେ ଇଏ ଯେଉଁ ରାମଲୀଳାରେ ବର୍ତ୍ତମାନ ମୋ ସ୍ତ୍ରୀ ମୋତେ ବିଗିଡ଼ା ବିଗିଡ଼ି କରିବ, କାହିଁ ଏତେ ରାତିରେ ଆସିଲ, କାହିଁ ଏଇଟା କରୁଛ। ସେଥିପାଇଁ ଆକୁ ନେଇଗଲେ ଗୋଟେ ବାଲାନ୍ସ ହେବ, ଫ୍ୟାମିଲି ଭିତରେ ସେ ଅଧା ଜିନିଷ ମ୍ୟାନେଜ୍ କରିନେବ। ଏଇ ସେ ରାତିକି ନାଟକ ମୁଁ ତାକୁ ନେଇଛି, ଘରେ ଆର୍ଟିଷ୍ଟଟା ରହିଲେ ଆମେ ଦୁଇ ଜଣ ମୁଖସ୍ଥ କରିକି ସବୁ ଜିନିଷ କରିବୁ ବୋଲି। ସେ ମୋ କଥା ମାନୁନି, ଆଉ ଠିକ୍ ଠାକ୍ ମନେ ରଖିବନି, ସେଠି ଭୁଲ ଭାଲ କରିକିରି ବେଜିତି କରିବ। ଏମିତି ଗୋଟେ ନାଟକରେ ମୁଁ ତାକୁ ନେଇଥିଲି, ସାମାଜିକ ନାଟକରେ, ସ୍ତ୍ରୀ କାହିଁ କାନ୍ଦୁଛି ଗଛ ଉପରେ। ସେ ନାଟକରେ ସେ ମୋର ପୁଅ ହେଇଥିଲା। ନାଟକ ଚାଲିଛି, ଦର୍ଶକ ବସିଛନ୍ତି, ମଝିରେ ମୋତେ ପଚାରୁଛି, ବାପା। ମୁଁ କହିଲି କ'ଣ? ନା, ଆମେ ସିନା ଏଇଠି ନାଟକ କରୁଛେ, ସାଡ଼େ କବାଟ ଖୋଲା ଅଛି, ଚୋର କିମ୍ବା କୁକୁର ପଶିଯିବ। ଯେଉଁ ବେଜିତି, ଯେଉଁ ଇଜ୍ଜତ ଗଲା ମୋର, ଛି ଛି ଛି, ମୋ କଥା ଜମା ମାନୁନି, ଭୁଲ ହେଇଗଲା ଆକୁ ନେଇକିରି। ଛାଡ଼, ବାପାଙ୍କୁ ଦେଖୁନ, ଗୋଟା ଜଟା ହେଇକିରି ବଇଛି, ଏମିତି ବଗ ଅନେଇଛି ଉପରୁ କୋଳି ଗଳିବ। ଛି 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 ଛି, ଛାଡ଼। ମନ୍ଦ ହେଇ।
ସାବୁନ କୋଉଠି ଅଛି?
ସାବୁନ କୋଉଠି ଅଛି? ସାବୁନ ମୋ ମକଟ ଭିତରେ ଅଛି। ମୂର୍ଖ କୋଉଠି ସିଂହ ନଗେଇକିରି ବୁଲୁଛି। ଯେତିକି ଦୁଃଖ ଲାଗୁଛି ସେତିକି ହସ ମାଡୁଛି ମତେ। ମତେ ଲାଗୁଛି ଇଏ ମୋର ଘର ନୁହଁ 80 ଲକ୍ଷ ଟଙ୍କାର, ସତେ ବା ସ୍ୱର୍ଣ୍ଣପୁର, ସତେ ବା ସେଇ ଲଙ୍କାପୁର। ମୁଁ ଲଙ୍କାଗଡ଼ର ରାଜ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।